ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ସକାଳ 7ଟା ଅଛି। ମୁଁ ଛାତ ଉପରକୁ ଆସିକିରି ଟିକେ ସକାଳୁ ପାଣି ଦେଇଦିଏ। ସକାଳୁ ପାଣିଟା ଥଣ୍ଡା ରହେ, ସେଥିପାଇଁ ପାଣି ଟିକେ ଦେଇଦିଏ ଗଛରେ। ଆଉ ଆଜି ହେଇଛି ଶାଗ, ହେଇଛି ପାଳଙ୍ଗ ଶାଗ ହେଇଯାଇଛି। ମୁଁ ଆଜି ତାକୁ ହାରଭେଷ୍ଟିଂ କରିବି, ସେ ଆପଣଙ୍କ ସାଙ୍ଗରେ ଭିଡ଼ିଓଟେ ସେୟାର କରିବି। ମୋ ଛାତ ଉପରେ ଗରମ ଦିନେ ବି କେତେ ଶାଗ ଏତେ ସୁନ୍ଦର ହେଇଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ପାଳଙ୍ଗ ଶାଗରେ ସବୁଦିନେ ମୁଁ ଅଳ୍ପ ଅଳ୍ପ ପାଣି ଛିଞ୍ଚିକିରି ତା ମାଟିଟାକୁ ଥଣ୍ଡା ରଖେ। ସେଥିପାଇଁ ପାଳଙ୍ଗ ଶାଗଟା ଖରାଦିନେ ବି ଭଲ ହେଇଛି। ଆଉ ତାକୁ ଏମିତି ସବୁଦିନେ ପାଣି ଦେଲେ ସେ ଟିକେ ଥଣ୍ଡା ରହିବ। ମୁଁ ବି ଏମିତି ରଖିଛି। ଆପଣମାନେ ଦେଖନ୍ତୁ, ପାଳଙ୍ଗ ଶାଗଟା କେତେ ସୁନ୍ଦର ହେଇଛି। ତା ମଝିରେ ମଝିରେ ବି ଖଡ଼ା ଶାଗ ଉଠିଛି। ଆଉ ଖଡ଼ା ଶାଗଟା ବି ମୁଁ ଆଜି ତୋଳି ଦେଉଛି ଶାଗ ପାଇଁ। ଶାଗଟା ମୋର ବାହାରୁଛି। ଆଉ ତ ଗରମ ଦିନେ ସବୁ ଲଗାଉଛି, ସେ ଗୋଟେ ଗରମ ଦିନେ ଆଉ ହେଉନି। ଗଛ ଉଠୁଛି କିନ୍ତୁ ଫଳଟା ଠିକ୍ସେ ହେଉନି, ଫଳ ଧରୁନି। ଜହ୍ନି ଲଗେଇଲି, ଫଳ ଆସୁନାହିଁ ତା'ର। ଫଳ ଯଦି ଆସୁଛି, ଶୁଖି ଯାଉଛି। ପ୍ରଚୁର ଖରା ହେଉଛି। ମୁଁ ଗ୍ରୀନ୍ ନେଟ୍ ଲଗେଇଛି, ତଥାପି ବି ସେ ଫଳଟା ମୁଁ ତା ଦେହରେ ବାହାର କରିପାରୁନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି ସେ ଫଳ। ମୁଁ ଶାଗଟା ତୋଳି ଦେଇ ଶାଗଟା ହେଇଛି, ତା ଦେହରେ ନେଉଟିଆ ଶାଗ ବି ଉଠିଛି। ନେଉଟିଆ ଶାଗ ବି ଉଠିଛି ତା ଦେହରେ। ଏମିତି ଖଡ଼ା ଶାଗ ହେଇଛି। ସବୁଆଡ଼େ ବି ପକାଇ ଦେଇଥିଲି ମଞ୍ଜି, ସେସବୁ ହେଇଯାଇଛି। ଆମକୁ ଶାଗଟା ବି ଆମକୁ ଖାଇବା ପାଇଁ ବି ଭଲ ଲାଗେ। ସେଥିପାଇଁ ଶାଗଟା ସବୁଆଡ଼େ ପକାଇଦେଲେ ଯେତେବେଳେ ଚାହିଁଲେ ଶାଗ ଦୁଇଟା ତୋଳି ନେଇକରି ଖାଇପାରିବ। ପାଳଙ୍ଗ ଶାଗ ଏମିତି କେତେଥର ମୁଁ ହାରଭେଷ୍ଟ କରିସାରିଲିଣି। ତା ମଝିରେ ମଝିରେ ଘାସ ଉଠିଥାଏ, ତାକୁ କାଢ଼ିଦେଲେ ତା ମୂଳରେ ଯେଉଁ ଖାଦ୍ୟ ସାର ଥିବ, ସିଏ ଆଉ ଅଲଗା ଘାସ ନେଇପାରିବ ନାହିଁ। ଘାସଟାକୁ କାଢ଼ିଦେଲେ ସେ ଗଛଟା ଭଲ ହେବ ଆଉ ବହୁତ ଶାଗ ବାହାରିବ ବି ଏଥିରୁ। ପାଳଙ୍ଗ ଦେଲି, ଏମିତି ଧନିଆଟା ପକାଇଥିଲି, ସେ ବି ଉଠିଯାଇଛି। ଆଉ ମଝିରେ ମଝିରେ ଗୋଟେ ଗୋଟେ ନେଉଟିଆ ଗଛ ବି ଉଠିଯାଇଛି। ମୋର ଖରାଦିନେ କେମିତି ଶାଗ ହେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବା ପାଇଁ ଚାହିଁଲି। ଏତିକି ଶାଗ ବି ଶାଗ ହେଇଛି, ଆମ ଶାଗ ବି ଆମକୁ ହେଇଯିବ 4-5 ଜଣ ମଣିଷଙ୍କ ପାଇଁ। ଯେତିକି ଶାଗ ହେଇଛି ହେଇଯିବ। ଏମିତି ଶାଗଟା ତୋଳୁଛି। ପୋଇ ଶାଗ ବି, ପୋଇଟା ମାଡ଼ିଛି ତ ପୋଇ ଶାଗ ବି ଦୁଇଟା ତା ଦେହରେ ପକାଇଦେଲି। ଏଠି ନାଉ ଗଛଟା ମାଡ଼ୁଛି, ଭଲ ହେଲ୍ଦି ବି ହେଇଛି। ହଁ, ଖରାଦିନେ ବହୁତ ଯତ୍ନ ନେବାକୁ ପଡ଼ୁଛି। ଏଥିରେ ବି ଦୁଇଟା ଶାଗ ଉଠିଯାଇଛି। ଏମିତି କରରେ ଶାଗ ଉଠିଯାଇଛି, ତାକୁ ବି ନେଇଯିବା। ଏଇଠି ବି ଶାଗ ଦୁଇଟା ହେଇଛି, ଏ ପକାଇ ଦେଇଥିଲି ମଞ୍ଜି, ସେ ବି ଉଠିଯାଇଛି। ମୁଁ ଛାତ ଉପରେ ଯେତିକି ଶାଗ ହେଉଛି, ସେ 2-3 ଦିନରେ ଥରେ ବାହାରୁଛି। ଆମ ରୋଷେଇ କାମରେ ବି ଲାଗିଯାଉଛି। ଆପଣମାନେ ଖରା ଦିନେ ଚାହିଁଲେ ବି ଏମିତି ଶାଗ ତିଆରି କରିପାରିବେ, କାହିଁକିନା ଏଠି ଗୋଟେ ଛାଇ ରହୁଛି। କଲରା ଗଛଟା ଏଠି ମଡ଼େଇ ଦେଇଛି, ତେଣୁ ଏଠି ବି ଆଉ ନେଉଟିଆ ଥିଲା, ଖଡ଼ା ଥିଲା, ତାକୁ ମିଶେଇକିରି ପକାଇ ଦେଇଛି। ଏମିତି ହେଇଯାଇଛି। ଏତିକି ମୋର ଶାଗ ହେଇଯାଇଛି। ଏବେ ଆଜି ପାଇଁ ଆମର ହେଇଯିବ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଶାଗ ବିଷୟରେ ଭିଡ଼ିଓଟି ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ତିଆରି ଯଦି ଭଲ ଲାଗିଥାଏ, ଖରାଦିନେ ଶାଗ ବୁଣି ଏମିତି ଗଛ ଟିକେ ଲଗେଇକିରି ଇଏ କରିଛି, ଆପଣମାନଙ୍କୁ ସବୁ ବିଷୟରେ ଜଣେଇଲି। ତେଣୁ ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର ଯଦି କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆଉ ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଏଇଠି